କାମାକ୍ଷାନଗରରେ ଜୁଆଙ୍ଗ ଜନଜାତି ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଉଦ୍ଘାଟନ ଓ ଜୁଆଙ୍ଗମାନଙ୍କୁ ନେଇ ଏକ ନବଜାଗରଣ ସଚେତନତା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଜୁଆଙ୍ଗ ଉନ୍ନୟନ ସଂସ୍ଥାର ଏକ କାର୍ଯ୍ୟାଳୟକୁ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣ ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ଜୁଆଙ୍ଗ ଜନଜାତିଙ୍କ କାର୍ଯ୍ୟାଳୟ ଏବଂ ସେଇଠାରେ ଜୁଆଙ୍ଗମାନେ ସେମାନଙ୍କର ଅଭିଯୋଗ କରିପାରିବେ ଓ ସେଇଠାରେ ସମାଧାନ ହେବ। ଏହାପରେ ବଡ଼ସୁଆଳ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଜୁଆଙ୍ଗମାନଙ୍କୁ ନେଇ ଏକ ବିଶାଳ ନବଜାଗରଣ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ବିଭାଗର ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଥିଲା। ଜିଲ୍ଲାର 7ଟି ବ୍ଲକରୁ ପ୍ରାୟ 3000ରୁ ଅଧିକ ଜୁଆଙ୍ଗ ଜନଜାତି ଏହି ସମାବେଶରେ ଉପସ୍ଥିତ ଥିଲେ। ବିଭାଗର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଜୁଆଙ୍ଗ ଜନଜାତିମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନଙ୍କର ବିକାଶ ହୋଇପାରିବ, ଏହା ମୂଳ ଲକ୍ଷ୍ୟ। ବିଶେଷ କରି ବାଲ୍ୟ ବିବାହ ବନ୍ଦ, ବାଳଶ୍ରମ ବନ୍ଦ, ସବୁ ଶିଶୁମାନେ ପାଠ ପଢ଼ିବେ ଏବଂ ବିଶେଷ କରି ନିଶା ଦ୍ରବ୍ୟ ସେବନ ନ କରିବେ, ତାହା ଉପରେ ସଚେତନତା କରାଇଥିଲେ ଅତିଥିମାନେ। ଜୁଆଙ୍ଗ ଜନଜାତିର ଲୋକମାନଙ୍କୁ ଏଠାରେ ବିଭିନ୍ନ ପ୍ରକାରର ଭତ୍ତା, ରାସନ କାର୍ଡ, ଗୁଣ୍ଟିକିଆ ପଟ୍ଟା ଓ ଏସ୍ଏଚ୍ଜି ମହିଳାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରହିଥିବା ବେଳେ ଅନ୍ୟତମ ଅତିଥି ଭାବରେ ସାଂସଦ ମହେଶ ସାହୁ, ପରଜଙ୍ଗ ବିଧାୟକ ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହଣା, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ପରମାନନ୍ଦ ପୃଷ୍ଟିଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲାବେଳେ ବ୍ଲକର ପ୍ରାୟ ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ଜୁଆଙ୍ଗ ଜନଜାତିମାନେ କିପରି ଶିକ୍ଷା ଦୀକ୍ଷାଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ କିପରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ତାରି ଉପରେ ଆଲୋଚନା କରିଥିଲେ ଏବଂ ଜୁଆଙ୍ଗ ଜନଜାତିଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ପରିଶେଷରେ ଅତିଥିମାନେ ବିଭିନ୍ନ ଷ୍ଟଲ୍ ବୁଲିବା ସହିତ ଏଠାରେ ଏକ ବାଳକ ଓ ବାଳିକା ବିଭାଗର ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।